Hello friends, welcome back to my channel. ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି ଆପଣମାନେ କହିବେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ, ବହୁତ ଖୁସିରେ ଅଛି। ବହୁତ ଦିନ ମାନେ ହେଇଯିବ ଗୋଟେ 2 ମନ୍ଥ, ଫେବୃଆରୀ ଲାଷ୍ଟରୁ ପୁରା ମାର୍ଚ୍ଚ ମାସ ଏଣ୍ଡ ହେଇଗଲା। ମଝିରେ ଗୋଟେ 2-3 ଦିନ ହିଁ ଭଲ ଥିବ। ଆଉ ମୁଁ ଭିଡ଼ିଓ ବହୁତ କମ୍ ବନେଇଛି, ମାନେ ଗୋଟେ ଯୋଡ଼େ ହିଁ ବନେଇଛି, କାହିଁକି ନା ଦେହ ପୁରା ଖରାପ ଥିଲା ମା ଝିଅ ଦୁଇ ଜଣ ଯାକର। ଥଣ୍ଡା ଏବେ ବି କମିନି, ମାନେ କମିନି କ'ଣ, ବାହାରକୁ ଜଣାପଡ଼ୁନି କିନ୍ତୁ ଭିତରେ ଅଛି। ତ ଆଜି ହେଉଛି ଏପ୍ରିଲ 4 ତାରିଖ। ତ ଭିଡ଼ିଓଟା ଏବେ ଗୁଡ଼୍ ଆଫ୍ଟରନୁନ୍। ତ କାହିଁକିନା ଭିଡ଼ିଓ ଏବେ 4:30 ପାଖାପାଖି ହେଲାଣି ଟାଇମ୍ ଏବେ। ତ ଏବେ ମୁଁ ଷ୍ଟାର୍ଟ କରୁଛି। ଆଉ ଦେଖିପାରୁଥିବେ ଏଇ ଗେଟଅପ୍ରେ ଅଛି। ମୋର ନା କ'ଣ ହେଇଛି, ମଙ୍ଗଳସୂତ୍ରଟା ଯେଉଁଟାକି ଛିଡ଼ି ଯାଇଛି, ମୁଁ ସେଇଟା ମାର୍କେଟରେ ନେଇ ରିପେୟାର କରି ଆଣିବି। ଆଉ ସେଥିପାଇଁ ଏଇଟା ହିଁ ପିନ୍ଧି ନେଇଛି। ଆଉ ଏବେ ବାହାରିଛି ମୁଁ ବ୍ରହ୍ମପୁର ଯିବା ପାଇଁ, ଆଉ ବାବାଙ୍କ ଘର ଯିବା ପାଇଁ। ଗୋଟେ 2 ଦିନ ନାହିଁ, ଗୋଟେ ଭାବି ନିଅନ୍ତୁ 10 ଡେଜ୍ ପାଇଁ ଏମିତି। ତ କାହିଁକି ସେଇଟା ମୁଁ କହିବି ଆପଣମାନଙ୍କୁ। ତ ଝିଅ ଯାଇଛି ଟିକେ ବାହାରକୁ, ରେଡ଼ି ହେଇସାରିଲାଣି। ହଜବେଣ୍ଡ ବି ଟିକେ ଯାଇଛନ୍ତି କାମରେ, ଆସିଲେ ଆମେ ବାହାରିବୁ। ଆଉ ଗୋଟେ କଥା ହେଉଛି, ହଁ, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବେ, ସେୟାର କରିନେବେ ଆଉ କମେଣ୍ଟ ନିଶ୍ଚୟ କରିବେ। ତ ଗୋଟେ ମିନିଟ୍, ବସିକି କଥା ହେଉଛି। ତ ଏ ପଛପଟେ କପଡ଼ା ସବୁ ଅଛି ଆଉ ଖାଇବା ପିଇବା ସବୁ କ୍ଲିନ୍, ବାସନ ମଜା ସବୁ ସରିଗଲାଣି। ଟିକେ ଝିଅ ରେଷ୍ଟ ନେଇଥିଲା, ସ୍କୁଲ ଯାଇକି ଆସିଲା। ତ ଯିବାର କାରଣ ହେଉଛି, ଦେଖନ୍ତୁ, ଯେମିତି ହଜବେଣ୍ଡଙ୍କର କହିଥିଲି, ଆମର ଲାଇଟ୍ ଆଣ୍ଡ ସାଉଣ୍ଡ, ଡିଜେ ଏସବୁ ବିଜନେସ୍ କରନ୍ତି ହଜବେଣ୍ଡ। ତ ଦଣ୍ଡ ନାଚ ଏବେ ଷ୍ଟାର୍ଟ ହେଇଗଲାଣି ନା, ତ ସେଇଥିରେ ସେ ଯାଇଛନ୍ତି। ଆମର ପୁରା ଏଣ୍ଟାୟାର ସାମାନ ସବୁ ଯାଇଛି, ସେଠିରେ ଲାଗିଛି। ତ ହଜବେଣ୍ଡ ଏବେ 2 ଡେଜ୍ ହେବ ଗଲେଣି। ତ ଏବେ 5-6 ଡେ ହେବ ବ୍ରହ୍ମପୁରରେ ହିଁ ମାନେ ଦଣ୍ଡ ନାଚ ଗୁଡ଼ା ଅଛି। ତ ସେଇଠି ହଜବେଣ୍ଡ ରହିବେ, ସେ ଯିବା ଆସିବା କରିବେ କି ନ କରିବେ, ସୁବିଧା ହେଲେ ଆସିବେ କି ନ ଆସିବେ। ତ ଆମେମାନେ ଏଇଠି ରହିକି କ'ଣ କରିବୁ? ତ ସେଥିପାଇଁ ସେ କହିଲେ, ତମେ ଦୁଇ ଜଣ ବି ଚାଲ ବୁଲିବା, ତମେ ବି ହେଇଯିବ, ଟିକେ ବୁଲିକି ପଳେଇ ଆସିବ। ତ ଦେଖନ୍ତୁ, ଝିଅ ପଳେଇ ଆସିଲାଣି। ଆକୁ ଚିହ୍ନି ପାରୁଛନ୍ତି ନା ନାଇଁ କହିବେ ତ, କାହିଁକି ନା ଆର ଡିଫରେଣ୍ଟ ଲୁକ୍ ହେଇଯାଇଛି। ହେୟାର କଟ୍ କଲା ପରେ ଜମା ବି ଭିଡ଼ିଓ ମାନେ ଭିଡ଼ିଓରେ ଆସିନି। ତ ଆପଣମାନେ ଦେଖିନଥିବେ। ଆସିନି ମାନେ କ'ଣ, ମୁଁ ଭିଡ଼ିଓ ତ କରିନି, ସେ ଆସିବ କେମିତି? ତ ସେଥିପାଇଁ ହିଁ ଆମେମାନେ ଯାଉଛୁ। ଆଉ ଭଉଣୀର ବି ଏକ୍ଜାମ୍ ଚାଲିଛି, ସେ ବି ପଳେଇ ଆସିବ ଏକ୍ଜାମ୍ ସରିଲା ପରେ। ଏମିତି ଟିକେ ବୁଲାବୁଲି କରି ଆସିବା ପାଇଁ ଯାଉଛୁ। ତାର ତ ଏକ୍ଜାମ୍ ସରି ରେଜଲ୍ଟ ବାହାରି ସାରିଲାଣି। ସ୍କୁଲ ଏବେ କାହିଁକି ଯାଉଛି ନା, ତାଙ୍କର ରିଭିଜନ୍ ହିଁ ଟିକେ କରୁଛନ୍ତି, କାହିଁକି ନା 2 ଇୟର୍ ହେବ ତ କୋଭିଡ଼ ପାଇଁ ସବୁ ଯେ ବନ୍ଦ ହେଇଥିଲା, ପିଲାମାନଙ୍କର ପୁରା ଟଚ୍ ଛାଡ଼ି ଯାଇଥିଲା। ସେଇଥିପାଇଁ ସେମାନେ ସ୍କୁଲ ରଖିଛନ୍ତି, ଯାଇକି ଆସୁଛନ୍ତି ସେମାନେ। ଆଉ ତାର ନ୍ୟୁ ଆଡ଼ମିସନ୍ ହେଲେ ଦେଖାଯାଉ, ଯଦି ଏ ଭିତରେ ହେଇଯାଉଛି ତ ମୁଁ ପଳେଇ ଆସିବି। ତ ପ୍ଲାନିଂ ହେଇଛି 10 ଡେଜ୍ ପାଇଁ ରହିବା ପାଇଁ। ତ ହଉ ଚାଲନ୍ତୁ, ଆଉ ଗଲାବେଳେ ମୁଁ କଥା ହେବି ଆଉ ଆପଣମାନଙ୍କ ସହିତ। ଆଉ କ'ଣ କହିବ କି ତମେ? ଶୋଇଥିଲା, ଉଠିଲା, ରେଡ଼ି ହେଇଛି। ଆଉ ହଜବେଣ୍ଡ ଆସିଲେ ଯିବ, ଆମେମାନେ ରେଡ଼ି ହେଇକି ବସିଛୁ। ଆଉ ହଉ। ତ ଫ୍ରେଣ୍ଡସ୍, ଆମେ ଏଠି କେତେବେଳୁ ପଳେଇ ଆସିଲୁଣୁ। ଡ୍ରେସ୍ ବି ଚେଞ୍ଜ ହେଇସାରିଲାଣି ଦୁଇ ଜଣ। ମୁଁ ଆଉ କିଛି ଭିଡ଼ିଓ କରିନି। ଟିଭି ଦେଖୁଛି। ମୁଁ କ'ଣ ଖାଉଛି ଦେଖନ୍ତୁ, ମୁଗ ବରା। ରାସ୍ତାରେ ବି କିଛି ଭିଡ଼ିଓ କରୁନି। ସିଏ ଆସିକି ମ୍ୟାଗି, ଆଳୁଚପ କ'ଣ କ'ଣ ଖାଇସାରିଲାଣି। ତ ଫ୍ରେଣ୍ଡସ୍, ଏବେ ସମୟ ଆସି 9ଟା ହେବ ଆସିଲାଣି। ଆଉ ମୁଁ ଏଠି ଆସିଲି ରୁଟି କରିବା ପାଇଁ। ତ ଗୋଟେ ମିନିଟ୍, ଫୋନ୍ ରଖିବା ପାଇଁ ସୁବିଧା ହେଉନି। ହଁ, ତ ବାବାର ମମିର ଟିକେ ମାର୍କେଟ ଯାଇଛନ୍ତି। ଝିଅ ବସିକି ଟିଭି ଦେଖୁଛି। ତ ମୁଁ ଆସିଗଲି ରୁଟି ବନେଇବା ପାଇଁ। ଆଉ କେମିତି ଅଛନ୍ତି ଆପଣମାନେ ସବୁ କହିବେ।
ତ ଚାଲନ୍ତୁ, ମୁଁ ରୁଟି କଲାବେଳେ ମିଶୁଛି ଆପଣଙ୍କ ସହିତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଇଟା ତା ପରଦିନର ଭିଡ଼ିଓ। ତ କାଲି ଆଉ କିଛି ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିନି, ରଖିଦେଇଥିଲି। ତ ଉଠିକି ମୁଁ ଗାଧେଇକି ଫ୍ରେଶ୍ ହେଇସାରିଲିଣି, ସମୟ 8ଟା ହେଲାଣି। ତ ଝିଅ ଏଠି ଆହୁରି ଶୋଇଛି। କିଛି ନାହିଁ, ମାମା ପୂଜା କରୁଛି। ଆଜି ମଙ୍ଗଳବାର, ତାର ଚୈତ୍ର ମାସ ମଙ୍ଗଳବାର, ତାର ଉପବାସ। ବାବା କୁଆଡ଼େ ଗଲେଣି ହାରି। ତ ଚାଲନ୍ତୁ, ମୁଁ ଆଉ ଟିକେ ପରେ ମିଶୁଛି। କି ହଁ, ମାମା ରାନ୍ଧିବାକୁ ପଡ଼ିଲା।
ତ ମୁଁ ହେଉଛି ଅନନ୍ୟା। ତ ଆମେ ଏବେ ଆଈ ଘରକୁ ଆସିଛୁ କେତେ ଦିନ ରହିବା ପାଇଁ। ତ ଆପଣଙ୍କୁ ଏଇଠି ଗୋଟେ ନୂଆ ଜିନିଷ ସାଙ୍ଗରେ ମିଶଉଛି। ଜିନିଷ ନୁହେଁ ତ ଗୋଟେ ନୂଆ ମେହମାନ। ତ ଚାଲନ୍ତୁ ଦେଖିବା ସେ ବଢ଼ିଆ ଜିନିଷଟା ହେଉଛି କ'ଣ। ଚାଲନ୍ତୁ ଯିବା, ଆମେ ଦେଖିବା। ଦେଖନ୍ତୁ, କ୍ୟୁଟ୍ ବାର୍ଡସ୍। ହ୍ୱାଇଟ୍ର ନାଁ ହେଉଛି ଚିକି ଆଉ ୟେଲୋର ନାଁ ହେଉଛି Mickey. Chiki and Mickey, two friends. ତ ହ୍ୱାଇଟ୍ ବର୍ଡ। ତ ଫ୍ରେଣ୍ଡସ୍, କମେଣ୍ଟ କରି କହିବେ ହ୍ୱାଇଟ୍ ବର୍ଡ଼ଟା ସୁନ୍ଦର ନା ୟେଲୋ ବର୍ଡ଼ଟା ସୁନ୍ଦର? ମୋତେ ତ ୟେଲୋ ବର୍ଡ଼ଟା ସୁନ୍ଦର ଲାଗୁଛି। ମାମା, ତମକୁ କୋଉଟା ଭଲ ଲାଗୁଛି? ମୋତେ ବି ଦୁଇ ଜଣ ଯାକ ଭଲ ଲାଗୁଛନ୍ତି ଯେ ୟେଲୋଟା ଟିକେ ବେଶୀ ସୁନ୍ଦର ଅଛି। ୟେଲୋର ଲାଞ୍ଜଟା କେତେ ବଡ଼ ଥିଲା ଦେଖୁଛ ନା? ଏବେ କେତେ ଛୋଟ ହେଇଯାଇଛି। ହ୍ୱାଇଟ୍ର ଏଡ଼େ ବଡ଼ ହେଇଗଲାଣି, ଦେଖୁଛ ନା?
କୋଉଦିନ ସାଉଣ୍ଡ କରୁଛି, ଶୁଣିଲେ ହଉଛି ଯାଏନି।
ଚିକି, ଏଇ ଚିକି କହିକି ମୁଁ ଅନଉଛି। ମିକି ମିକିଲେ ଚିକି ମିକି ସିଆଡ଼େ ନାଇଁ, ମୁଁ ଇଆଡ଼େ ଅଛି, ଇଆଡ଼େ ବୁଲେ। ଚିଙ୍କି ମିକି, ଚିଙ୍କି ମିକି, ଚିକି ମିକି। ଫ୍ରେଣ୍ଡସ୍, ନିଅନ୍ତୁ।
ନିଅନ୍ତୁ, ଖାଇଦିଅନ୍ତୁ।
ଖାଇଦିଅନ୍ତୁ। ମାମା।